କୁକୁଡ଼ାଖଣ୍ଡି ବ୍ଲକରେ ମଙ୍ଗଳବାର ଦିନ ନୂତନ ବିଡ଼ିଓ ଭାବେ ଶ୍ରୀଯୁକ୍ତ ଗଦାଧର ପାତ୍ର ଯୋଗ ଦେଇଛନ୍ତି। ନୂତନ ବିଡ଼ିଓ ଦାୟିତ୍ୱଭାର ନେବା ପରେ ବ୍ଲକର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଦେବେ ବୋଲି କହିଛନ୍ତି ଏବଂ ନୂତନ ବିଡ଼ିଓଙ୍କ ଯୋଗଦାନ ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ABDO Bhabani Shankar ଓ ଯୋଗାଣ ଅଧିକାରୀ ଜି ପ୍ରଶାନ୍ତ କୁମାର ରାଓ ସମେତ ବ୍ଲକର ସମସ୍ତ କର୍ମଚାରୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ।
ମୁଁ ଗଦାଧର ପାତ୍ର। ମୁଁ ଆଜି କୁକୁଡ଼ାଖଣ୍ଡି ବ୍ଲକରେ ବିଡ଼ିଓ ଭାବେ ଜଏନ୍ କରିଛି ଏବଂ ପ୍ରଥମ ଦିନ ତ ମୋର ଆଜି ପ୍ରଥମ ଦିନ। ମୁଁ ପ୍ରଥମେ ମୋତେ ଆସେସମେଣ୍ଟ କରିବା ପାଇଁ ପଡ଼ିବ ଯେ ବ୍ଲକରେ କ'ଣ କ'ଣ କାମ ଚାଲିଛି ଏବଂ ସବୁ କାମକୁ ଆସେସମେଣ୍ଟ କଲା ପରେ ତାପରେ ମୁଁ ମୋର କାର୍ଯ୍ୟପନ୍ଥା ସ୍ଥିର କରିବି। ମୁଖ୍ୟତଃ ଆମର ଯେଉଁ ରୁରାଲ୍ ହାଉସିଂ ଅଛି, ଓଲ୍ଡ ଏଜ୍ ପେନ୍ସନ୍ ଅଛି, ବିଧବା ଭତ୍ତା ଅଛି ଏବଂ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଅଛି ଏବଂ ଅନେକ ଗୁଡ଼ିଏ ବ୍ଲକର ପ୍ରୋଗ୍ରାମ ଚାଲିଛି। ସେ ପ୍ରୋଗ୍ରାମ ଗୁଡ଼ିକ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ମୁଁ ଧ୍ୟାନ ଦେବି। ଆମର ଯେଉଁ 5 ଟିଜ୍ ରହିଛି, ସେ 5 ଟିଜ୍ ମନ୍ତ୍ରକୁ ଆପଣେଇ କେମିତି ସବୁ ସେବା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ମୁଁ ଧ୍ୟାନ ଦେବି।